20 ଦିନ ହେଲା ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିଛି। ସମାଧାନର ରାସ୍ତା ଏଯାଏ ବାହାରି ପାରିନାହିଁ। ଚାଷୀ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛି, ଆଉ କେନ୍ଦ୍ର ସରକାର ମଝି ରାସ୍ତା ଖୋଜୁଛନ୍ତି। ତେବେ ଚାଷୀ ଆନ୍ଦୋଳନକୁ ନେଇ ଯେଉଁ କିଛି ପ୍ରସଙ୍ଗକୁ ନେଇ ବିତର୍କ ଚାଲିଛି, ସେଥିରେ ରହିଛି କଣ୍ଟ୍ରାକ୍ଟ ଫାର୍ମିଂ ବା ଚୁକ୍ତିଭିତ୍ତିକ ଚାଷ। ଚାଷୀ ଆଶଙ୍କା କରୁଛନ୍ତି, ଚାଷ ପାଇଁ ଚୁକ୍ତି ହେଲେ ଜମିକୁ କମ୍ପାନୀମାନେ ମାଡ଼ି ବସିବେ, ପୁରା ନିୟନ୍ତ୍ରଣ କମ୍ପାନୀ କବ୍ଜାକୁ ଚାଲିଯିବ। ଚାଷୀଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି ବିରୋଧୀ ଦଳଗୁଡ଼ିକର ଯୁକ୍ତି। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ କହୁଛି, କମ୍ପାନୀ ପ୍ରୀତିରେ ମୋଦି ସରକାର ଏହିଭଳି କୃଷି ଆଇନ ଆଣିଛନ୍ତି, ଚାଷୀଙ୍କର ଜମିକୁ କମ୍ପାନୀମାନେ ନେଇଯିବେ। କଣ୍ଟ୍ରାକ୍ଟ ଫାର୍ମିଂ ଅନୁସାରେ କମ୍ପାନୀ ଆଉ ଚାଷୀ ମଧ୍ୟରେ ଚାଷ ପୂର୍ବରୁ ଏକ ଚୁକ୍ତି ହେବ, ଚାଷ ପାଇଁ ଚୁକ୍ତି ହେବ, ଜମି ପାଇଁ ଚୁକ୍ତି ହେବ ନାହିଁ। ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଚାଷୀଙ୍କୁ ଯୋଗାଇ ଦିଆଯିବ ଏବଂ ଫସଲ ଅମଳ ହେବା ପରେ ନିର୍ଦ୍ଧାରିତ ଦାମରେ ଚାଷୀର ଉତ୍ପାଦନକୁ କମ୍ପାନୀମାନେ କିଣିନେବେ। କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି, ଚାଷୀଙ୍କର ପାଇଁ ଏହା ସମସ୍ୟା ସୃଷ୍ଟି କରିବ, କମ୍ପାନୀର ପ୍ରଭୁତ୍ୱ ରହିବ। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି, ଚାଷୀଙ୍କୁ ବିରୋଧୀ ଦଳମାନେ ଭ୍ରମିତ କରୁଛନ୍ତି। ଯେଉଁ ଦଳ କୃଷିରେ ସଂସ୍କାର ଆଣିବା ପାଇଁ ନିର୍ବାଚନୀ ଇସ୍ତାହାରରେ ନିଜର ନୀତି ପ୍ରକାଶ କରିଥିଲା, ନୂଆ କୃଷି ଆଇନ ଆଣିବାକୁ ଯୋଜନା କରୁଥିଲା, ସେହି ଦଳ ଆଜି ବିରୋଧ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥିରେ ଚାଷୀଙ୍କର କିଛି କ୍ଷତି ହେବ ନାହିଁ, ଫସଲ ପାଇଁ କି ଚୁକ୍ତି କରାଯିବ କମ୍ପାନୀ ସହିତ, ଚାଷୀର ଜମିକୁ କମ୍ପାନୀମାନେ ନେଇଯିବେ ନାହିଁ। ପ୍ରଶ୍ନ ହେଉଛି, ଚାଷୀଙ୍କ ଜମିକୁ ନେଇପାରିବ କି କମ୍ପାନୀ? ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ ଚାଷୀଙ୍କର ଜମି କମ୍ପାନୀ ଗୁଡ଼ିକର ନିୟନ୍ତ୍ରଣକୁ ଚାଲିଯିବ କି? ଯାହାକୁ ନେଇ ଏକ ବଡ଼ ଧରଣର ଆଶଙ୍କା ଉପୁଜିଛି। ଆଜି ଯେଉଁ ବଡ଼ ଧରଣର ଆନ୍ଦୋଳନ ଆପଣ ଦିଲ୍ଲୀରେ ଦେଖୁଛନ୍ତି, ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀଙ୍କୁ ଦେଖୁଛନ୍ତି, ଯେଉଁମାନେ ନଛୋଡ଼ ବନ୍ଦା, ଯେଉଁମାନେ ଚାହୁଁଛନ୍ତି ଯେକୌଣସି ପ୍ରକାର ଏ ଆଇନକୁ ବନ୍ଦ କରିବା ପାଇଁ। ଏ ସରକାର ଏ ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ, କୌଣସି ପ୍ରକାର ସଂଶୋଧନ ଚଳିବ ନାହିଁ। ଏହି ଚାଷୀମାନଙ୍କ ମନ ଭିତରେ ଗୋଟିଏ ଆଶଙ୍କା ରହିଛି ଯେ ସରକାର କର୍ପୋରେଟମାନଙ୍କୁ, କମ୍ପାନୀ ଗୁଡ଼ିକୁ ଯେତେବେଳେ ପରମିଶନ ଦେଉଛନ୍ତି ଚାଷ କ୍ଷେତ୍ରକୁ ଯିବା ପାଇଁ, ପରବର୍ତ୍ତୀ ସମୟରେ ଏଇଭଳି ଏକ ସମସ୍ୟା ସୃଷ୍ଟି ହେବ, ଯାହାଫଳରେ ଚାଷୀ ତାର ଜମିକୁ କମ୍ପାନୀ ଗୁଡ଼ିକୁ ଦେବା ପାଇଁ ବାଧ୍ୟ ହେବ। ପ୍ରଥମେ ଫସଲକୁ ସେମାନେ ନିୟନ୍ତ୍ରଣ କରିବେ, ପରବର୍ତ୍ତୀ ସମୟରେ ସେମାନେ ଜମି ନେଇଯିବେ କମ୍ପାନୀମାନେ ଚାଷୀମାନଙ୍କର। ଶ୍ରୀଯୁକ୍ତ ଅଧିରାଜ ସାହୁ ଆମ ସହିତ ଅଛନ୍ତି, ଅଧିରାଜ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି। ମୁଁ ଟିକେ ଅଧିରାଜ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଚୁକ୍ତିନାମା କରିବେ କମ୍ପାନୀମାନେ ଚାଷୀମାନଙ୍କ ସହିତ, ତ ଆପଣ କେମିତି ଭାବୁଛନ୍ତି ଯେ ଚାଷୀଙ୍କ ଜମିକୁ କମ୍ପାନୀମାନେ ନେଇଯିବେ ବୋଲି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଟା ହଉଛି ଗୋଟେ ବିରାଟ ଷଡ଼ଯନ୍ତ୍ର।
ଆଜ୍ଞା
ଏଇ ବିଲ୍ଟା ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ କୃଷି ବିରୋଧୀ ବିଲ୍।
ନାଇଁ, ଆପଣ ଟିକେ ବୁଝେଇ ଦିଅନ୍ତୁ। ଆମେ 15 ଦିନ ହେବ ଏଇ କଥା ଆଲୋଚନା କରୁଛୁ, ଆପଣ ଟିକେ ଆଜି ଆମ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ଯେ ଚାଷୀଙ୍କ ଜମିକୁ କେମିତି କମ୍ପାନୀ ମାନେ ନେଇଯିବେ।
ନାଇଁ, ଏଠି ବୁଝେଇ ଦେବାର କିଛି ନାହିଁ, ଏଟା ଏକଦମ ସ୍ପଷ୍ଟ ଭାବରେ ନିଶ୍ଚିତ ରୂପରେ ଏଟା କମ୍ପାନୀ ମାନେ ନେବେ। ଏଟା ଆଜିର ପ୍ଲାନ ନୁହେଁ। ଆଗାମୀ ଦିନରେ ଆଜି 5ରୁ 10 ବର୍ଷ ପରେ ଯୋଉ ପରିସ୍ଥିତି ଦେଖାଦେବ, କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ଯୋଉ ଛୋଟ ଛୋଟ ଚାଷୀରୁ କମ୍ପାନୀ ଗୁଡାକ ଆସିକରି ଯୋଉ ତାଙ୍କର ଆଧିପତ୍ୟ ବିସ୍ତାର କରିବେ ଛୋଟ ଛୋଟ ଜାଗାରେ, ଧୀରେ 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 ଏଇଟା ଆଦାନୀ ଅମ୍ବାନୀ ଗ୍ରୁପକୁ ଦେବାର ସରକାର ଗୋଟେ ପ୍ରୟାସ କରିଛନ୍ତି।
ନାଇଁ, ଏ ତ ସବୁ ଭାଷଣ ପାଇଁ ଠିକ ଅଛି, ରାଜନୀତି ପାଇଁ ଠିକ ଅଛି, ଆପଣ ଟିକେ ଟେକ୍ନିକାଲି ମତେ ବୁଝାନ୍ତୁ।
ବିଲକୁଲ ରାଜନୀତି ଆମେ କରୁନୁ ମନୋରଞ୍ଜନ ବାବୁ, ଆମେ ବିଲକୁଲ ରାଜନୀତି କରୁନୁ
ନା, ଆପଣ ଟିକେ ବୁଝାନ୍ତୁ, ଫସଲ ପାଇଁ କି କମ୍ପାନୀ ସହିତ ଚୁକ୍ତି ହବ, କିନ୍ତୁ ଜମିଟା କେମିତି କମ୍ପାନୀ ପାଖକୁ ପଳେଇବ?
ଆଜ୍ଞା। ଦେଖନ୍ତୁ, ଯୋଉ କଣ୍ଟ୍ରାକ୍ଟ, ଯୋଉ ସରକାର ଯୋଉ ନିୟମ କରିଛନ୍ତି ଯେ ତାର ପାଇଁ କୌଣସି ନିୟମ କାନୁନ ନାହିଁ। ଯଦି କିଛି କମ୍ପାନୀ ଆଉ ଚାଷୀ ଭିତରେ ଯଦି କିଛି ବିବାଦ ସୃଷ୍ଟି ହୁଏ, ତାକୁ ଜିଲ୍ଲା ସ୍ତରର ଅଫିସର, ତାକୁ କଲେକ୍ଟର ହଉ କିମ୍ବା ଏଡିଏମ ହଉ କିମ୍ବା ଆଉ କେଉଁ ଜିଲ୍ଲା ସ୍ତରର ଅଫିସର, ସେମାନେ ସଲ୍ଭ କରିବେ ଆଜ୍ଞା। କେତେ ଜଣ ଅଫିସର, କେତେ ଜଣ ଲୋକ ଜିଲ୍ଲା ସ୍ତରକୁ ଯାଇକରି ସେ ସବୁ ସମାଧାନ କରିପାରିବେ?
ନା, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଅଧିରାଜ ବାବୁ।
ଯଦି କମ୍ପାନୀ ଭିତରେ
ମୋ ପ୍ରଶ୍ନ ଥିଲା ଆପଣଙ୍କୁ, ଫସଲକୁ ନେଇ ଚୁକ୍ତି ହେବ, ଜମିକୁ ନେଇ ନୁହେଁ। ତ ଆପଣ କୁହନ୍ତୁ ଯେ ଜମି କେମିତି କମ୍ପାନୀମାନଙ୍କ ପାଖକୁ ପଳେଇବ?
ଆଜ୍ଞା, ଫସଲ କୋଉ ଜାଗାରେ ହେବ? ଜମିରେ ତ ହବ।
ନିଶ୍ଚିତ।
ଯଦି ଫସଲ ଏକା ଚାଷୀର ଫସଲକୁ ଏକା କମ୍ପାନୀ ଖାଇଦବ, ତାହେଲେ ଜମି କୋଉଠି ରହିବ?
ମୁଁ ବୁଝିପାରିଲିନି। ଆପଣ କୁହନ୍ତୁ ଯେ ଜମିରେ ଫସଲ ହେବ, ଜମିର ଫସଲକୁ କମ୍ପାନୀମାନେ କିଣିବେ, ସେଥିପାଇଁ ସାର ଦେବେ, ଖତ ଦେବେ, ପଇସା ଦେବେ ଏବଂ ଫସଲକୁ ନେଇ ଚୁକ୍ତି କରିବେ, ଫସଲକୁ ନେଇ ଚୁକ୍ତି କରିବେ।
କୋଉ ରେଟରେ କିଣିବେ ଚାଷୀମାନେ? କୋଉ ରେଟରେ କିଣିବେ? କୋଉ ରେଟରେ କିଣିବେ?
ପରବର୍ତ୍ତୀ ସମୟରେ ଜମି କେମିତି କମ୍ପାନୀ ପାଖକୁ ପଳେଇବ?
ଯଦି ସେ ଚୁକ୍ତିକୁ କମ୍ପାନୀ ନ ମାନିଲା, ତାହେଲେ ସରକାର କଣ ଆକ୍ସନ ନେବ, ମତେ କୁହନ୍ତୁ।
ଚୁକ୍ତି ତ ଜମିକୁ ନେଇ ହେଇନି, ଚୁକ୍ତି ଫସଲକୁ ନେଇ ହେଉଛି।
ଆଜ୍ଞା, ଫସଲର ରେଟକୁ ନେଇକରି ଯଦି କିଛି ଚୁକ୍ତି ହେଇଥିଲା କମ୍ପାନୀ ସହିତ ଚାଷୀର, ଯଦି
ମନେ କରନ୍ତୁ ଫସଲକୁ ନେଇ କୌଣସି ଯେଉଁ ଚୁକ୍ତି ହୋଇଛି ତାହା ଫେଲ୍ କଲା, ଚାଷୀ ତା କଥା ଶୁଣିଲାନି, କମ୍ପାନୀ ତା କଥା ଶୁଣିଲାନି, ଆଇନରେ କୋଉଠି ବ୍ୟବସ୍ଥା ଅଛି ଯେ କମ୍ପାନୀ ମାନେ ଚାଷୀର ଜମିକୁ ନେଇଯିବେ?
ଆରେ ଚାଷୀର ଜମିକୁ ନେବାରେ, ଚାଷୀର ଜମି, ଚାଷୀ ଚାଷ ହିଁ ନ ରହିବ, ତାହେଲେ ଚାଷୀର ଜମି କୋଉଠି ରହିବ?
ନ ନ ନ ନ ଅଧିରାଜ ବାବୁ, ଆପଣ ମୋ କଥାକୁ ବୋଧେ ଭଲ ଭାବରେ ବୁଝିପାରୁନାହାନ୍ତି। ମୋର ପ୍ରଶ୍ନ ହେଉଛି ଯେ କଣ୍ଟ୍ରାକ୍ଟ ପରା ହେଉଛି ଫସଲକୁ ନେଇ, ଚାଷ ଜମିକୁ ନେଇ କୋଉଠି କଣ୍ଟ୍ରାକ୍ଟ ହେଉଛି?
ଆଜ୍ଞା, ଚାଷ ଜମିକୁ ବି ନେଇକରି ଯୋଉ ଆପଣ ବିଲ୍ଟାକୁ ଦେଖନ୍ତୁ, ଚାଷ ଜମିକୁ ଯୋଉ 2 ବର୍ଷ ପାଇଁ, 5 ବର୍ଷ ପାଇଁ, 10 ବର୍ଷ ପାଇଁ ଲିଜ୍ ନେବ ହେଲା, ସେ ଲିଜରେ ଯଦି କିଛି ବ୍ୟତିକ୍ରମ ଦେଖାଯାଏ, ତାହେଲେ ଚାଷୀ କୋଉ ପାଖକୁ ଯିବ?
ଓକେ ଯତୀନ ବାବୁ, ଲିଜ୍ ନେବା ନାଁରେ ଚାଷୀମାନଙ୍କର ଜମିକୁ କମ୍ପାନୀ ମାନେ ନେଇଯିବାର ଅଛି କି ବ୍ୟବସ୍ଥା ଏଥିରେ?
ଅଧିରାଜ ବାବୁ କଣ କହୁଛନ୍ତି ନିଜେ ଜାଣିନାହାନ୍ତି, ନିଜେ ବୁଝିନାହାନ୍ତି ସେ ବିଲରେ କଣ କହିବାକୁ ଚାହୁଁଛନ୍ତି ଆଉ ସେ ବିଲରେ କଣ ଲେଖାଯାଇଛି।
ଆପଣ ବୁଝେଇ ଦଉନାହାନ୍ତି ବିଲ୍ରେ କଣ ଅଛି ଆଜ୍ଞା।
ତେଣୁ ଏଇଭଳି ଭାବରେ ଭ୍ରମ ଏବଂ ଆଧାରହୀନ ଏବଂ ଯୋଉଟା ଅସତ୍ୟ ପ୍ରଚାର କରିକି ଗୋଟେ ପ୍ରକାର 15 ଦିନ ହେଲାଣି ପୁରା
ନ, ତାଙ୍କ କନସର୍ନ ଟିକେ ଆପଣ କ୍ଲାରିଫାଏ କରନ୍ତୁ। ଲିଜ୍ ଜମିଟାକୁ ଚାଷୀଙ୍କର ଜମିକୁ କମ୍ପାନୀ ମାନେ ନେଇଯିବେ କି
ଆପଣ ବୁଝେଇ ଦିଅନ୍ତୁ ମତେ, ଆପଣ ମତେ ବୁଝେଇ, ଆପଣ ଭଲ କରି ବୁଝିଛନ୍ତି, ଆପଣ ବୁଝେଇ ଦିଅନ୍ତୁ।
ଏଥିରେ ଚାଷୀ ସିଏ ନିଜେ କହୁଛନ୍ତି ଯେ ଚୁକ୍ତି ହବ ଫସଲ ପାଇଁ। ଏତେ ଜମି କଥା ଆସିଲା କୋଉଠୁ? ଜମି ତ ଜମିର ମାଲିକାନା ତ ମାଲିକର, ଯିଏ ଚାଷୀ ତାର ମାଲିକାନା ସତ୍ତ୍ୱରେ ଅଛି, ସେ ହିଁ ଜମିର ମାଲିକ। ଚୁକ୍ତିଟା ହବ ଫସଲ ପାଇଁ। ଯଦି ଫସଲର ରେଟ୍ କିମ୍ବା ଫସଲର କ୍ୱାଣ୍ଟିଟି ଯଦି କିଛି ଫରକ ହୁଏ, ଯଦି କିଛି ଡିସ୍ପ୍ୟୁଟ ହୁଏ, ତାହେଲେ ତାହା ତହସିଲଦାର ଲେଭେଲର ଅଫିସରଙ୍କ ପାଖରେ ସମାଧାନ ହେଇପାରିବ, ଜିଲ୍ଲା ପର୍ଯ୍ୟନ୍ତ ଯିବା ଆବଶ୍ୟକ ବି ନାହିଁ।
ନାଇଁ? ଏ ଆଇନରେ କ'ଣ କିଛି ଅଛି କି ବ୍ୟବସ୍ଥା ଯୋଉଥିରେ ଜମି ଲିଜ୍ ନେଇଯିବେ କମ୍ପାନୀ ମାନେ?
ତେଣୁ ସେଥିରେ ଜମିର ଲିଜ୍ ହିଁ ହବନି। ଜମିର ଲିଜ୍ କୁଆଡେ ହେବ? ଜମିର ଲିଜ୍ ହବାର ହିଁ ପ୍ରଶ୍ନ ଉଠୁନି ସେଥିରେ। ଜମିର ଲିଜ୍ ହେଲେ ସେଟା ତ 30 ବର୍ଷ ବା ଲିଜ୍ ପିରିୟଡ ପାଇଁ ମାଲିକାନା ସତ୍ତ୍ୱ ସେ କମ୍ପାନୀ ପାଖକୁ ବା ସେ ପାଖକୁ ଯାଏ। ଏଠି ତ ଲିଜ୍ ହବ ଯଦି ହବ ଏବଂ କଣ୍ଟ୍ରାକ୍ଟ ହବ, ସେଟା କେବଳ ଫସଲ ପାଇଁ ହବ। ଧରନ୍ତୁ ଆପଣ ଏବେ ବି ଆମେ ସମସ୍ତେ ଯୋଉମାନଙ୍କର ଖଣ୍ଡେ ଅଧେ ଜମି ଅଛି, ଆପଣଙ୍କର ବି ଥିବ, ଅଧିରାଜ ବାବୁଙ୍କର ଥିବ, ଆମେ ଯୋଉ ଭାଗ ଚାଷୀ ଦଉଛେ, ସେ ତ ସେ ହିଁ ତ ମେଥଡ ସେୟା ହଉଛି। ଆମେ କହୁଛେ ଏତିକି ଜମି ଏତିକି ନିଅ, ଚାଷ କରିକି ମତେ ଏତିକି ଫସଲ ଦବ। ଆଉ କଣ ତା ମାନେ ଅର୍ଥ କଣ ଭାଗ ଚାଷୀ ପାଖକୁ ସେ ଜମିଟା ପଳଉଛି? ତେଣୁ ଇଏ ଏଇସବୁ ଭ୍ରମ କଥା କହିକି ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ ଆଶଙ୍କା ସୃଷ୍ଟି କରାଯାଉଛି, ଶଙ୍କା ସୃଷ୍ଟି କରିକି ଚାଷୀଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଯେ ତମ ଜମି ନେଇଯିବେ, ତମ ଫସଲ ନେଇଯିବେ, ତମ ଉପରେ କେସ୍ କରିଦେବେ, ତମକୁ ଜେଲ ପଠେଇଦେବେ। ଇଏ ବର୍ତ୍ତମାନ ଯୋଉ ନ୍ୟାରେସନ ଚେଞ୍ଜ ହେଇଛି, ନାରେଟିଭ ଚେଞ୍ଜ ହେଇଛି ଯେ 80, 70 ଆଉ 80 ଦଶକର ନ୍ୟାରେସନ ଯୋଉ ଥିଲା ସବୁ ଜିନିଷରେ ଟାଟା ବିର୍ଲା, ବର୍ତ୍ତମାନ ସେଟା ଆଦାନୀ ଅମ୍ବାନୀ ହେଇଯାଇଛି। ମୋଦିଙ୍କ ଆସିଲା ପରେ ସେଟା ଆଦାନୀ ଅମ୍ବାନୀ କରିଦେଇଛନ୍ତି। ତେଣୁ ଆମେ କହୁଛୁ ଯେ ବର୍ତ୍ତମାନ
ନ ନ ନ, ମୁଁ ଟିକେ ଏଇଠି ଯତ୍ନ ଗୋଟେ କଥା କହିବା ପାଇଁ ଚାହିଁବି। ଭାରତବର୍ଷରେ ବର୍ତ୍ତମାନ ଗୋଟିଏ କଥା ଆପଣ ଯାହା କହିଲେ ଅଦାନୀ ଆଉ ଅମ୍ବାନୀଙ୍କ କଥା ଆଲୋଚନା ହେଉଛି। ଓଡ଼ିଶାର ଲୋକମାନେ ଯେଉଁମାନେ ଆମ ଟିଭି ଚ୍ୟାନେଲକୁ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି, ଗୋଟିଏ ସମୟରେ ଜିଓ ଯେତେବେଳେ ଆସିଲା ସେତେବେଳେ ମାଗଣାରେ ଆମେ ଡେଟା ୟୁଜ୍ କରୁଥିଲୁ ଏବଂ ଭାରତବର୍ଷର ଟେଲିକମ୍ କମ୍ପାନୀ ଭାବରେ କେବଳ ଜିଓ ଯେତେବେଳେ ଆସିଲା, ଆମେ ବର୍ତ୍ତମାନ ଦିନରେ ଦେଖୁଛୁ କେବଳ ଜିଓ ଚାରିଆଡ଼େ ଚାଲିଛି, ଆଉ କୌଣସି କମ୍ପାନୀଙ୍କର ସ୍ଥାନ ନାହିଁ। ଅର୍ଥାତ୍ ମାଗଣାରେ ଡେଟା ଦେଉଥିବା ଜିଓ ବର୍ତ୍ତମାନ ସମୟରେ ପୁରା ଟେଲିକମ୍ ସେକ୍ଟରକୁ ନିଜ ଅକ୍ତିଆରକୁ ନେଇଗଲା।
ଆଚ୍ଛା, ମାଗଣା ଜିନିଷ କୁଆଡେ ଗଲା?
ତ ସେଇଥିପାଇଁ ଆଶଙ୍କା ବଢ଼ୁଛି ଯେ ଆଜିର ଦିନରେ ଫସଲ ପାଇଁ ଚୁକ୍ତି କରୁଥିବା କର୍ପୋରେଟ୍ ଆଗାମୀ ଦିନରେ ଏଭଳି ଫନ୍ଦି ଫିକର କରି ଆମ ଜମିକୁ ନେଇଯିବ ନାହିଁ ତ? ଏ ହେଉଛି କନସର୍ନ।
ଆପଣ ମନୋରଞ୍ଜନ ବାବୁ, ଆପଣ ଆଉ ଟିକେ ପଛକୁ ଯାଆନ୍ତୁ। ଯେତେବେଳେ 96-97 ମସିହାରେ ପ୍ରଥମ କରି ଇଣ୍ଟରନେଟ ଆରମ୍ଭ ହେଲା, ସେତେବେଳେ ବିଏସଏନଏଲ ର ୟା ମୋବାଇଲ ଥିଲା ଏବଂ ବିଏସଏନଏଲ ସେତେବେଳେ ଡାଟା ପାଇଁ ମାତ୍ର 256 କେବି ସ୍ପିଡରେ, କେବିପିଏସ୍ ସ୍ପିଡରେ ଚାଲୁଥିବା ଡାଟା ପାଇଁ ସେତେବେଳେ ମାସକୁ ବିଲ୍ ନଉଥିଲେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ, ଏବଂ ସେ ମଧ୍ୟ ଆପଣଙ୍କର ଗୋଟିଏ ଫାଇଲ ଖୋଲିଲା ବେଳକୁ ସେ ଡାଟା ସରିଯାଉଥିଲା।
ସେ ସିଚୁଏସନରେ ବିଏସଏନଏଲ ଯେତେବେଳେ ଏତେ ପଇସା ନେଇକି ସର୍ଭାଇଭ ନ କଲା, ତା ପାଇଁ ତ ଆପଣ ମୁଁ ଦାୟୀ ନୁହେଁ ନା। ସେଥିପାଇଁ ଆପଣ ଗୋଟେ ସମୟରେ ଆଜି ଡେଟା ଯୋଉ ମିଳୁଛି କେତେ,
ବିଏସ୍ଏନ୍ଏଲ୍ ପୁରା ଗଭର୍ଣ୍ଣମେଣ୍ଟର
ତେଣୁ
ଆପଣ
କର୍ତ୍ତୃତ୍ୱରେ ଅଛି, ସରକାର କାହିଁକି ଫେଲୁଅର ହେଲେ? ଯଦି ଜିଓ ଗୋଟିଏ ଜଣେ ବ୍ୟକ୍ତି ଯଦି ସଫଳତା ପାଉଛି, ସରକାର ଏତେ ବଡ଼ ଶକ୍ତି, ସରକାର କାହିଁକି ବିଫଳ ହେଲେ?
ଇଏ ହଉଛି
କାହିଁକି ଏୟାରଟେଲ ଅବସ୍ଥା ଖରାପ ହେଲା, ଅନ୍ୟ କମ୍ପାନୀ ମାନଙ୍କର ଅବସ୍ଥା ଖରାପ ହେଲା?
ତେଣୁ ସରକାରଙ୍କ ପାଖରେ ମୁଁ ସେଇ କଥାକୁ ଆପଣଙ୍କ ଲିଙ୍କ କରୁଛି, ମୁଁ ଲିଙ୍କ କରୁଛି, କାରଣ ମୁଁ ସେଇ କଥା ମୁଁ
ଯତୀନ ବାବୁ, ମୁଁ କହିବା ଏହା କହିବା ପାଇଁ ଚାହିଁବି, ବେଳେବେଳେ ସରକାରୀ ନୀତି ଏଭଳି ତିଆରି ହୁଏ ଯାହା ଗୋଟିଏ ଗୋଟିଏ କମ୍ପାନୀକୁ ସୁହାଏ, ଯୋଉଥିପାଇଁ ଆଶଙ୍କା ପ୍ରକାଶ ପାଉଛି ଯେ ଅମ୍ବାନୀ ଆଉ ଆଦାନୀ ମାନେ ଭାରତବର୍ଷର ଚାଷୀଙ୍କର ଜମିକୁ ନେଇଯିବେ।
ଆପଣଙ୍କ କଥାକୁ ମୁଁ ଲିଙ୍କ କରୁଛି। ଆପଣଙ୍କ ଆଜି ଆପଣଙ୍କ କଥାକୁ ହିଁ ଲିଙ୍କ କରୁଛି, ଯୋଉ କଥା କୁହାଯାଉଛି ଯେ ଏମଏସପି କାହିଁକି ସରକାର ଦେବେ ନାହିଁ, ସରକାର ସବୁ ଧାନ କାହିଁକି କିଣିବେ ନାହିଁ, ସରକାର ସବୁ ପିଆଜ କାହିଁକି କିଣିବେ ନାହିଁ, ସବୁ ସରକାର ଆଳୁ ସବୁ କିଣିବେ ନାହିଁ। ଏଇ ହଉଛି ବିଏସଏନଏଲ ଆଉ ଆପଣ ଯୋଉ ଜିଓର ଯୋଉ ଉଦାହରଣ ମୁଁ ଦେଲି, ସରକାରଙ୍କର ଯେତେବେଳେ ରୋଲ ଆସେ ଏଇଭଳି ଅସୁବିଧା ମାନ ଉପୁଜେ। ଆମେ ସବୁ କହୁ ଯେ ସରକାର ସବୁ କିଣିବେ, ଆମକୁ ଅଧିକା ପଇସା ଦେବେ, କିନ୍ତୁ ପ୍ରାଇଭେଟରେ ଆମକୁ କିଣିବା ପାଇଁ ଲୋକଙ୍କୁ ଆମେ ବିକିବୁ ନାହିଁ।
କିନ୍ତୁ ଯତୀନ ବାବୁ,
ତେଣୁ ଯେତେବେଳେ ଆମକୁ ସର୍ଭିସ ଦରକାର ପ୍ରାଇଭେଟ ସର୍ଭିସ,
ଆପଣ ଜେଏନ୍ୟୁର ଛାତ୍ର, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହୁଁଛି, ପୃଥିବୀର ଅନେକ ଦେଶରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି, ଯେତେବେଳେ ଜଣେ ବ୍ୟକ୍ତିକୁ ଗୋଟିଏ କମ୍ପାନୀକୁ ସମସ୍ତ କ୍ଷମତା, ସମସ୍ତ ବଜାର, ସମସ୍ତ ଅଧିକାର ଦିଆଯାଏ ନାହିଁ। ଆପଣ ଜାଣିଥିବେ ପୃଥିବୀରେ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ ବିରୁଦ୍ଧରେ କିଭଳି ସ୍ୱର ଉଠିଛି, ଆମାଜନ ବିରୁଦ୍ଧରେ କେମିତି ସ୍ୱର ଉଠୁଛି, ଗୁଗୁଲ ବିରୁଦ୍ଧରେ ସ୍ୱର ଉଠୁଛି, ଫେସବୁକ୍ ବିରୁଦ୍ଧରେ ସ୍ୱର ଉଠୁଛି ଯେ ଏମାନେ ପୁରା ବଜାରକୁ ଅକ୍ତିଆର କରୁଛନ୍ତି ଏବଂ ମନୋପୋଲି ତିଆରି କରୁଛନ୍ତି। ତ ଭାରତବର୍ଷର ବଜାର ସେଇ ଆଡ଼କୁ ଯାଉଛି କି?
ଆପଣ ମନୋରଞ୍ଜନ ବାବୁ, ଏ ଡିବେଟ୍
ଗୋଟିଏ ବା ଦୁଇଟି କମ୍ପାନୀ ହାତରେ ଆମ ସମସ୍ତଙ୍କର ଭାଗ୍ୟ ବନ୍ଧା ପଡ଼ିଯିବ କି? ଏ ହେଉଛି ସବୁଠାରୁ ବଡ଼ ଆଶଙ୍କା।
ଆପଣଙ୍କର ଇଏ ଡିବେଟ୍ ଯୋଉ ଆପଣ କହୁଛନ୍ତି, ଇଏ ଡିବେଟ୍ ଆଜିର ନୁହେଁ। ଏ ଡିବେଟ୍ ହଉଛି 50 ମସିହାରୁ, 50 ଦଶକରୁ ଆରମ୍ଭ ହୋଇଥିବା ଡିବେଟ୍। ଇଏ ସୋସିଆଲିଜିମ ଭର୍ସେସ କ୍ୟାପିଟାଲିଜିମର ଡିବେଟ୍। ଏବଂ ସେ ଡିବେଟ୍ରେ ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ ଯେତେ ବଡ ବଡ ଭୟ ସୃଷ୍ଟି କରାଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ଭୟ ଠିକ ସାବିତ ହେଇପାରି ନାହିଁ। ଦୁନିଆର ସବୁଠୁ ବଡ ବଡ କମ୍ପାନୀ ମାନେ ସବୁ ଖାଇଯିବେ, ସବୁ ନେଇଯିବେ, ସବୁ କରିଦେବା ଫଳରେ କିନ୍ତୁ ଆଜି ସେଇ କମ୍ପାନୀ ମାନେ ବି ବୁଡି ଯାଇଛନ୍ତି।
କିନ୍ତୁ ଯେତେବେଳେ ପାଟିତୁଣ୍ଡ ହେଇଛି, ଯେତେବେଳେ
ଆପଣ ମନେ ତେଣୁ ଏଇ ଯୋଉ
ପ୍ରାଇଭେଟାଇଜେସନ
ବିରୋଧାଭାସ ହେଇଛି, ସେତେବେଳେ
ମନୋପଲି
ନାଁରେ ଆପଣ
ଆଇନର ପରିବର୍ତ୍ତନ
ଯେତେବେଳେ କମ୍ପିଟିସନ,
ଦେଶକୁ ବିକ୍ରି କରିସାରିଲେଣି ଯତୀନ ବାବୁ, ପ୍ରାଇଭେଟାଇଜେସନ ନାଁରେ ଆପଣ ଭାରତବର୍ଷକୁ ବିକ୍ରି କରିସାରିଲେଣି।
ହେଇଛି, ସେତିକି ବେଳେ ସରକାର ମାନେ ଚେତିଛନ୍ତି, ସେତିକି ବେଳେ ରେଗୁଲେସନ ଆସିଛି।
ତେଣୁ କିନ୍ତୁ ଏଇ ଯୋଉ ଡିବେଟ୍ ଆମେ କରୁଛେ ଯେ ଫାର୍ମ ବିଲ୍ ଉପରେ, ସେଥିରେ ଏ ପ୍ରଶ୍ନ ହିଁ ନାହିଁ, କାରଣ ଏ ମାଲିକାନା ସତ୍ତ୍ୱ ଉପରେ କୌଣସି କ୍ୱେଶ୍ଚନ ବି ନାହିଁ, ପ୍ରଶ୍ନ ନାହିଁ। ଏତେ ଜମି ମାଲିକ ପାଖରେ ଜମି ରହିବ, ଜମି
ଓକେ ଅଧିରାଜ ବାବୁ, ଆପଣଙ୍କର ପଏଣ୍ଟ ନେବା ପାଇଁ ଚାହିଁବି। ହଁ,
ମନୋରଞ୍ଜନ ବାବୁ, ଆପଣ ଠିକ କହିଲେ, ଗୋଟେ ଲଲିପପ୍ ଦେଖେଇକରି ଜିଓ କମ୍ପାନୀ ଯେମିତି ଲଲିପପ୍ ଦେଖେଲା, ଠିକ ସେଭଳିଆ ଏ ଲଲିପପ୍ ଦେଖେଇକରି ଏମାନେ ଚାଷୀକୁ ଭ୍ରମିତ କରିକରି ଏମାନେ ଚାଷୀଙ୍କ ଜମିକୁ ହଡପ କରିବେ ଏବଂ ପ୍ରାଇଭେଟାଇଜେସନ ନାଁରେ।
ଚାଷୀକୁ କଣ ଭ୍ରମିତ କରିବେ? ଚାଷୀ ଆପଣଙ୍କର ଚାଷୀକୁ ଭ୍ରମିତ କରିବାର ପ୍ରଶ୍ନ ନାହିଁ ଏଥିରେ, କାହିଁକି ନା ଭ୍ରମିତ କରିବା ପୂର୍ବରୁ ତା ସାଙ୍ଗେ ଆପଣ ରେଟ୍ କଣ୍ଟ୍ରାକ୍ଟ କରିବେ।
ଆଜ୍ଞା, ଆପଣ ଏତେ ତତ୍ପର କାହିଁକି ଆଜ୍ଞା? ପ୍ରାଇଭେଟାଇଜେସନକୁ ଲାଗୁ କରିବା ପାଇଁ ଆପଣ ଏତେ ତତ୍ପର କଣ ପାଇଁ ହଉଛନ୍ତି ଆଜ୍ଞା?
ଆମେ ତତ୍ପର ଏଥିପାଇଁ ହଉଛୁ ଯେ
ଗୋଟେ ଆଦାନୀ ଅମ୍ବାନୀକୁ ବଞ୍ଚାଇବା ପାଇଁ ସାରା ଭାରତର ଚାଷୀକୁ ମାରିବା ପାଇଁ କାହିଁକି ବସିଛନ୍ତି ଆଜ୍ଞା?
ଆପଣ ଯୋଉ କହୁଛନ୍ତି ଯେ ମାରିବା ପାଇଁ, ଆମେ କାହିଁକି ତତ୍ପର ହଉଛୁ? କାହିଁକି ନା ଆପଣ 60 ବର୍ଷ ହେଲାଣି ମାରି ମାରି ତା ଅବସ୍ଥା ଏମିତି କରିଦେଲେଣି ଯେ ଆଜି ଚାଷ ଜମି ଖାଲି ପଡିଛି।
ଆଚ୍ଛା,
ଚାଷୀ ଯୋଉ ଗରିବକୁ ସେଇ ଗରିବ ହେଇଯାଇଛି।
ଏଇଟା ହିଁ ଆପଣଙ୍କର ଜବାବ, ଏଇଟା ହିଁ ଆପଣଙ୍କର ଜବାବ।
ଆପଣ ମାନେ ଚାଷୀକୁ ଭୟ ଦେଖେଇକି 60 ବର୍ଷ ହେଲାଣି ଚାଷୀର
ଯିଏ ଆପଣଙ୍କର ଏଗେନଷ୍ଟ ସ୍ୱର ଉତ୍ତୋଳନ କରିବ, ସେ ଦେଶର ଦେଶଦ୍ରୋହୀ ହେବ।
ଶୋଷକ ବିରୁଦ୍ଧରେ ଆପଣ ମାନେ 60 ବର୍ଷ ହେଲାଣି ତାକୁ ଶୋଷି ଶୋଷି ତା ରକ୍ତ ଶୁଖେଇ ଦେଲେଣି।
ଯତୀନ ବାବୁ, ଆପଣ ନିଜ ଶାସନକୁ ଦେଖନ୍ତୁ, ନିଜର ଗାଦିକୁ ବଞ୍ଚାନ୍ତୁ।
ସେଥିପାଇଁ ଚାଷୀ ଆଉ ଚାଷ କରିବାକୁ ରାଜି ନୁହେଁ। ଚାଷୀର ରକ୍ତକୁ ଶୋଷିକି ଆପଣମାନେ ଯୋଉ ରାଜନୀତି କରିଛନ୍ତି, ଆଜି ତାର ପ୍ରତିଫଳନ ଦେଖାଯାଉଛି।
ଚାଷୀକୁ ଆପଣ ଚାଷ କରିବା ପାଇଁ ଦେବେନି, ଚାଷୀକୁ ଗୁଲାମ କରିବାର ଷଡ଼ଯନ୍ତ୍ର କରୁଛନ୍ତି ଯତୀନ ବାବୁ, ଚାଷୀକୁ ଗୁଲାମ କରିବା ପାଇଁ।
ଚାଷୀକୁ ଆଜି ଏମ୍ପାୱାରମେଣ୍ଟ ଲାଗୁଛି।
ଆପଣ ଯେମିତି ଆଦାନୀ ଅମ୍ବାନୀ ପାଖରେ ଆପଣଙ୍କ ପାର୍ଟି ଗୁଲାମ ହେଇଛି, ଆପଣ ଚାଷୀକୁ ତାଙ୍କ ପାଖରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି।
ଆପଣମାନେ ଆଜି ପର୍ଯ୍ୟନ୍ତ, ମୁଁ ତ ସେଇ କଥା କହୁଛି, ଗତ 60 ବର୍ଷ ଧରି ଆପଣମାନେ ଯୋଉଭଳି ଭାବରେ ତାକୁ ଗୋଲାମ କରି ରଖିଥିଲେ, ତାକୁ ଆଜି ଗୋଲାମୀରୁ ମୁକ୍ତ କଲା ବେଳେ ଆପଣମାନଙ୍କୁ କଷ୍ଟ ହଉଛି। ସେ ଆଜି ଗୋଲାମୀରୁ ମୁକ୍ତ
ଓକେ
ଆପଣ।
ହେବାକୁ ଯାଉଛି।
ଯତୀନ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଏ ଡିବେଟକୁ ଶେଷ କରିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ହୁଏତ ଲାଇନରେ ଯାହା ଲେଖାଯାଇଛି ଏହା ଚାଷୀ ବିରୋଧୀ ନୁହେଁ, ଆଇନରେ ଯାହା ଲେଖାଯାଇଛି, କିନ୍ତୁ ଆପଣ ଜାଣିଛନ୍ତି ଆଇନ ପଛର ଉଦ୍ଦେଶ୍ୟ ଦ ସ୍ପିରିଟ୍ ଅଫ୍ ଲକୁ ନେଇ ସନ୍ଦେହ ପ୍ରକାଶ ପାଉଛି ଯେ କୋଉଠି ନା କୋଉଠି ଏଇଭଳି ଗୋଟିଏ ବ୍ୟବସ୍ଥା ଆସିବ।
ତେଣୁ।
ଜିଓ ଯେମିତି ସାରା ଭାରତବର୍ଷର ଟେଲିକମ୍ ମାର୍କେଟକୁ କଣ୍ଟ୍ରୋଲ କରୁଛି, ଅମ୍ବାନୀ ମାନେ, ଆଦାନୀ ମାନେ, ଅଲଗା କର୍ପୋରେଟ୍ ମାନେ ଭାରତବର୍ଷର ଚାଷୀକୁ ନିୟନ୍ତ୍ରଣ କରିବା ପାଇଁ ଯାଉଛନ୍ତି ଆଗାମୀ ଦିନରେ। ତ ସେଥିପାଇଁ ଯେଉଁ ରେଗୁଲେସନ ଦରକାର, ସେ ଭୟକୁ ଦୂର କରିବା ପାଇଁ ଯେଉଁ ଯାହା କିଛି ବ୍ୟବସ୍ଥା ଦରକାର, ଏ ବ୍ୟବସ୍ଥା, ଏ ସେଫଗାର୍ଡ ନେବା ପାଇଁ କେନ୍ଦ୍ର ସରକାର କିଛି କରୁଛନ୍ତି କି, ଯାହା ଭିତରେ ଭୟ ସୃଷ୍ଟି ହେବ ନାହିଁ ଯେ ମୋ ଜମିକୁ କର୍ପୋରେଟ୍ ମାନେ ନେଇଯିବେ, ଚାପ ସୃଷ୍ଟି କରିବେ, ପ୍ରତ୍ୟକ୍ଷ ଚାପ, ପରୋକ୍ଷ ଚାପ, ଅଦୃଶ୍ୟ ଶକ୍ତିମାନଙ୍କର ଏଇଭଳି ପ୍ରଭାବ ରହିବ ଯେତେବେଳେ ସାଧାରଣ ଚାଷୀଟିଏ ତା ଜମି ବିକିବା ପାଇଁ ବାଧ୍ୟ ହେବ, ଏଇଭଳି ଲୋଭ ତିଆରି କରାଯିବ। ତ ଇତିହାସରେ ତ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ଆମେ ଜାଣିଛୁ। ତ 21st ସେଞ୍ଚୁରୀରେ ବଡ଼ ବଡ଼ କମ୍ପାନୀମାନଙ୍କର କର୍ତ୍ତୃତ୍ୱ ଆଉ ପ୍ରଭାବକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଯତୀନ ବାବୁ, ସେତେବେଳେ ଏ ଭୟକୁ ଦୂର କରିବା ପାଇଁ କେନ୍ଦ୍ର ସରକାର କ'ଣ କରୁଛନ୍ତି?
ମୁଁ ଯୋଉ ଆପଣ କହିଲେ ଜିଓ ଆଉ ଅନ୍ୟ ଉଦାହରଣ ଦେଲେ, ମୁଁ ସେଇ ଯୋଉ ଇଣ୍ଡିଭିଜୁଆଲ ଡିବେଟ୍, ଇଣ୍ଡିଭିଜୁଆଲ କେସ୍ ଷ୍ଟଡିକୁ ଯିବି ନାହିଁ। ମୁଁ ତା ଉପରେ ବି ବହୁତ ଡିବେଟ୍ ଅଛି। କିନ୍ତୁ ମୁଁ ଗୋଟେ କଥା ଯୋଉ ଆପଣ ପ୍ରଶ୍ନ ଜାଣିବାକୁ ଚାହିଁଲେ, ଏ ଆଇନରେ ଯଥେଷ୍ଟ ଏବଂ ଆବଶ୍ୟକ ସମସ୍ତ ଆବଶ୍ୟକ ସେଫଗାର୍ଡ ଅଛି ଏବଂ ଏଥିରେ କୌଣସି ପ୍ରଶ୍ନ ଉଠୁନାହିଁ ଯେ କେବେ ହେଲେ ଚାଷୀର ଜମି ହଡପ ହବ ବା ଚାଷୀର ଜମିକୁ ଉପରେ ଚାପ ପକାଇ ଚାଷୀକୁ ଶୋଷଣ କରାଯିବ ବୋଲି। ଯଦି କେବେ ଅଛି, ତାର ବିଭିନ୍ନ ପ୍ରକାର ଆଇନ ଅଛି, କେବଳ ଗୋଟିଏ ନୁହେଁ। ମୁଁ ଏଇ ଆପଣଙ୍କ ସୋର ମଧ୍ୟ ଗଣେଇ ଦେଇପାରିବି ଯେ ଭାରତରେ ଆଗରୁ ଏପରି ଅନେକ ଗୁଡ଼ିଏ ଆଇନ ଅଛି। ଆପଣଙ୍କ Monopolies Restrictive Trade Practices Act ଅଛି, ଆପଣଙ୍କର ଆଣ୍ଟି କାର୍ଟେଲାଇଜେସନ ଆକ୍ଟ ଅଛି। ଏ ସବୁ ଗୁଡ଼ିକ ନିୟମ ଅଛି ଯୋଉଗୁଡା କି ବହୁତ ଦିନରୁ ଅଛି ଯେ କୌଣସି ପ୍ରକାର କାର୍ଟେଲକୁ, କୌଣସି ପ୍ରକାର ମନୋପୋଲି ଟ୍ରେଡକୁ ଆମକୁ ଡିଫିଟ୍ କରିବା ପାଇଁ, ତା ଉପରେ କେସ୍ କରିବା ପାଇଁ ସରକାର ନିଜ ମଧ୍ୟ ନିଜେ କଗ୍ନିସରେ।
ଆଇନରେ ତ ବହୁ କଥା ଅଛି, କିନ୍ତୁ ଭାରତ ବର୍ଷରେ ଆଇନ କାହା ଦ୍ୱାରା ପରିଚାଳିତ ହୁଏ? ଭାରତ ବର୍ଷରେ ମେରିଟକୁ ଆମେ କେତେ ସମ୍ମାନ ଦଉ, ଆଉ ଯେଉଁମାନେ ଭାରତ ବର୍ଷରେ ନିଜର ଭାଗ୍ୟକୁ ତିଆରି କରିଛନ୍ତି, ଯେଉଁ ବଡ଼ ବଡ଼ କମ୍ପାନୀ ମାନେ, ଯତୀନ ବାବୁ, ମୁଁ ଖାଲି ଏଣ୍ଡ କରିବା ପାଇଁ ଚାହିଁବି ଏବଂ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ବିତର୍କ କରିବା।
ସେମିତି ମନୋରଞ୍ଜନ ବାବୁ, ଏ ହାଇପୋଥେଟିକାଲ ଡିବେଟକୁ ଗଲେ, ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବି, ଏ ହାଇପୋଥେଟିକାଲ ଡିବେଟକୁ ଗଲେ କୌଣସି କନକ୍ଲୁଜନରେ ଆମେ ପହଞ୍ଚି ପାରିବା ନାହିଁ। କାରଣ ହଉଛି
ପରବର୍ତ୍ତୀ ସମୟରେ ଭାରତ ବର୍ଷର ବଡ଼ ବଡ଼ କର୍ପୋରେଟ୍ ମାନେ ନିଜର ଭାଗ୍ୟକୁ ଇନୋଭେସନ ବଳରେ କରିନାହାନ୍ତି, ଏ ହେଉଛି ଗୋଟିଏ ଯୁକ୍ତି। ଭାରତବର୍ଷର ବଡ଼ ବଡ଼ କମ୍ପାନୀ ମାନେ ରାଜନୀତିକ ବ୍ୟକ୍ତିମାନଙ୍କର ଫାଇଦା ନେଇ, ବ୍ୟବସ୍ଥାର ଫାଇଦା ନେଇ ନିଜର ସାମ୍ରାଜ୍ୟକୁ ବଢ଼େଇଛନ୍ତି। ଏକଥା କଂଗ୍ରେସ ସରକାର ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଏହି ଅଭିଯୋଗ ରହିଛି। ଭାରତବର୍ଷର ବଡ଼ ବଡ଼ କର୍ପୋରେଟ୍ ମାନେ ନିଜ ମେରିଟ୍ ବଳରେ ପଇସା କମେଇ ନାହାନ୍ତି, ଟଙ୍କା କମେଇ ନାହାନ୍ତି, ସେମାନଙ୍କ ପଛରେ ରାଜନୈତିକ ଶକ୍ତିର ଆଶୀର୍ବାଦ ରହିଛି, ଯେଉଁଥିପାଇଁ ସେମାନଙ୍କର ସାମ୍ରାଜ୍ୟ ବଢ଼ୁଛି। ଏ ହେଉଛି ଗୋଟିଏ ଯୁକ୍ତି। ଏବଂ ଚାଷୀମାନଙ୍କ ଭିତରେ ଯେଉଁ ଭୟ, ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ସେଇ ଆଶଙ୍କା ଦୂର ହେବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ।